ବିରାଟଙ୍କ ଶତକ ପରେ ରୋହିତ କହିଲେ ବଡ଼ କଥା। ରୋହିତ କଣ କହିଲେ, ତାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା। ରୋହିତ କହିଥିବା କଥାକୁ ଖୁଲାସା କଲେ ଅର୍ଶଦୀପ। ନିଜ ଇନଷ୍ଟାଗ୍ରାମରେ ଖୁଲାସା କରିବା ପରେ ସମସ୍ତେ ଦେଲେ ଭିନ୍ନ ମତ। ଦକ୍ଷିଣ ଆଫ୍ରିକା-ଭାରତ ମଧ୍ୟରେ ଖେଳାଯାଇଥିବା ମ୍ୟାଚର କିଛି ତଥ୍ୟ ଏବେ ସାମ୍ନାକୁ ଆସିଛି। ଏହି ମ୍ୟାଚରେ ବିରାଟ କୋହଲି ଦମଦାର ଶତକ କରିଥିଲେ। କୋହଲିଙ୍କ ଶତକ ପରେ ସମସ୍ତ ଖେଳାଳି ତାଙ୍କୁ ଶୁଭେଚ୍ଛା ଦେଇଥିଲେ। ଏଥିରେ ମଧ୍ୟ ଭାରତର ପୂର୍ବତନ ଅଧିନାୟକ ରୋହିତ ଶର୍ମା ମଧ୍ୟ ସାମିଲ ଥିଲେ। ରୋହିତ ଶର୍ମା କୋହଲିଙ୍କ ଶତକ ପରେ ବିରାଟଙ୍କୁ ଏକ ଭିନ୍ନ କଥା କହିଥିଲେ। ଆଗରୁ ମଧ୍ୟ ଏହି କଥାକୁ ନେଇ ଅନେକ ଥର ଆଲୋଚନା ହୋଇଛି। ବିରାଟ କୋହଲି ଶତକ ମାରିବା ପରେ ସବୁ ଖେଳାଳିଙ୍କ ପରି ରୋହିତ ମଧ୍ୟ ଛିଡ଼ା ହୋଇ ତାଳି ମାରିଥିଲେ। ତାଳି ମାରିବା ସମୟରେ ସେ କିଛି ଶବ୍ଦ କହିଥିଲେ। ତେବେ ସେ ଶବ୍ଦ କଣ ଥିଲା, ତାକୁ ନେଇ ଚାରିଆଡ଼େ ଆଲୋଚନା ହୋଇଛି। ରୋହିତଙ୍କ ଶବ୍ଦର ଖୁଲାସା କରିଛନ୍ତି ପେସ୍ ବୋଲର ଅର୍ଶଦୀପ ସିଂ। ଅର୍ଶଦୀପ ତାଙ୍କ ଇନଷ୍ଟାଗ୍ରାମରେ ରୋହିତ କଣ କହିଥିଲେ ତାହା ଲେଖିଛନ୍ତି। ରୋହିତ ବିରାଟଙ୍କ ଶତକ ପରେ କହିଥିଲେ, "लाल परी कमरे में बंद है, मुझे नदिया पसंद है।" ଅର୍ଶଦୀପଙ୍କ ଏଭଳି କଥା ଆସିବା ପରେ ଚାରିଆଡ଼େ ଏହା ଭାଇରାଲ ହେବାରେ ଲାଗିଛି। ଅର୍ଶଦୀପ ଏହି ପୋଷ୍ଟକୁ ସେୟାର କରିବା ପରେ ପ୍ରଶଂସକ ହସି ହସି ଗଡ଼ି ଯାଇଛନ୍ତି। ଏଭଳି ଅନେକ କଥା ଆଗରୁ ମଧ୍ୟ ରୋହିତ କହିଛନ୍ତି। ରୋହିତଙ୍କ ପ୍ରତି କଥାକୁ ସମସ୍ତେ ବେଶ୍ ପସନ୍ଦ କରିଥାନ୍ତି। ବିଶେଷ କରି ବିରାଟ କୋହଲି ଓ ରୋହିତ ଶର୍ମା ଭାରତ ପାଇଁ ଅନେକ ମ୍ୟାଚ୍ ଖେଳି ଜିତାଇଛନ୍ତି। ଭାରତୀୟମାନେ ମଧ୍ୟ ଉଭୟ ଖେଳାଳିଙ୍କୁ ନେଇ ବହୁତ ମତ ଦିଅନ୍ତି। ନିକଟରେ ଭାରତ ଦକ୍ଷିଣ ଆଫ୍ରିକାଠାରୁ 2-0ରେ ଟେଷ୍ଟ ସିରିଜ୍ ହାରିଥିଲା। କିନ୍ତୁ ବିରାଟ ଏବଂ ରୋହିତ ଦିନିକିଆରେ ପ୍ରବେଶ କରିବା ପରେ ସେମାନେ ପ୍ରଥମ ମ୍ୟାଚ୍ ଜିତାଇଥିଲେ। କେମିତି ଦକ୍ଷିଣ ଆଫ୍ରିକା ଟିମ୍କୁ ପରାଜିତ କରିହୁଏ, ତାହା ଦେଖାଇଥିଲେ ବିରାଟ ଓ ରୋହିତ। କୋହଲି ମ୍ୟାଚ୍ରେ 135 ରନ୍ର ମୂଲ୍ୟବାନ ଇନିଂସ ଖେଳିବାକୁ ଦଳ 349 ରନ୍ କରିବାକୁ ସମର୍ଥ ହୋଇଥିଲା। ମୋଟାମୋଟି ଭାବେ କହିବାକୁ ଗଲେ ଅନ୍ୟ ଖେଳାଳି ବିରାଟ ଓ ରୋହିତଙ୍କ ଖେଳ ଦେଖି ଆତ୍ମବିଶ୍ୱାସ ପାଇଛନ୍ତି। ଆଉ ଆଗାମୀ ମ୍ୟାଚ୍ରେ ସେମାନେ ମଧ୍ୟ ସେହିପରି ଖେଳ ଦେଖାଇବେ ବୋଲି ଆଶାବାଦୀ ଅଛନ୍ତି। ଦକ୍ଷିଣ ଆଫ୍ରିକା ମଧ୍ୟ ମ୍ୟାଚ୍ରେ ପୁରା ଲଢ଼ାଇ କରିଥିଲା। ହେଲେ ଏହି ଦୁଇ ଅଭିଜ୍ଞ ଖେଳାଳି ଅଧିନାୟକଙ୍କ ସହ ପରାମର୍ଶ କରି ବୋଲରଙ୍କୁ ସଠିକ୍ ଭାବରେ ବ୍ୟବହାର କରିବାରୁ ଭାରତ ମ୍ୟାଚ୍ ଜିତିଥିଲା। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଭାରତ ବର୍ତ୍ତମାନ 1-0ରେ ଆଗରେ ରହିଛି। ଆଗାମୀ ମ୍ୟାଚ୍ ଆସନ୍ତାକାଲି ଖେଳାଯିବାକୁ ଥିବାବେଳେ ଭାରତ ମଧ୍ୟ ଜିତିବ ବୋଲି ଫ୍ୟାନ୍ମାନେ ଆଶାବାଦୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।